Hi friends, welcome to my sweet cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଗୋଟେ ନ୍ୟୁ ପିଠା ବନେଇବା ଯାଉଛି। ଏଇ ନ୍ୟୁ ପିଠାଟା କେମିତି ବନା ହେଉଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଏଥିରେ କ'ଣ କ'ଣ ପଡ଼ିଛି, କେମିତି ବନା ହେଉଛି। ଆଜି ଆସନ୍ତୁ ଏବେ ବନେଇବା ଆଜିର ରେସିପି। ଏବେ ମୁଁ ଏ ଗ୍ଲାସ୍ରେ ମାପିକିରି ଗୋଟେ ଗ୍ଲାସ୍ ସୁଜି ନେଇଯାଇଛି। ଏବେ ଆ ଦେହରେ ଦହି ଆଡ଼୍ କରିବି। ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି। ଏଠି ଜମା ଆମ୍ବିଳା ଦହି ନେବେନି। ଆମ୍ବିଳା ଦହି ନେଲେ ପିଠାଟା ଭଲ ଲାଗିବନି, ଫାଟିଯିବ, ଭଲସେ ହେବନି। ଏଠି ଫ୍ରେଶ୍ ଦହି ସବୁବେଳେ ପାଇଁ ନେବେ। ଆଉ ଏଇଠି ମୁଁ କିଛି ଲୁଣ ଆ ଦେହରେ ଆଡ଼୍ କରିବି। ତାପରେ ଆକୁ ସବୁ ମିକ୍ସ କରିଦେବି। ଏବେ ମୁଁ ଆ ଦେହରେ ସୁଜି, ଲୁଣ, ଦହି ସବୁ ପକାଇ ଆକୁ ଭଲସେ ମିକ୍ସ କରିଦେଇଛି। ଏବେ ଆକୁ ମୁଁ କଭର୍ କରିକିରି କିଛି ସମୟ ପାଇଁ ଢାଙ୍କଣି ଦେଇ ବନ୍ଦ କରିଦେବି। ଏ ବେଟରଟା ଆମର ହେବ ଇଟଲି ପିଠା ଆମେ ଯେମିତି କରୁଛେ ସେମିତିକା। ଏବେ ବ୍ୟାଟରଟା ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ଆ ଦେହରେ ଗୋଟେ ପ୍ୟାକେଟ୍ ଇନୋ ପକାଇଦେବି। ଆକୁ ଭଲସେ ମିକ୍ସ କରିନେବି। ଏଠି ମୁଁ ତିନୋଟି ଗିନା ନେଇଯାଇଛି। ଏ ତିନିଟା ଗିନାରେ ମୁଁ ସବୁଥିରେ ଟିକେ ଟିକେ ତେଲ ମାରିଦେଇଛି। ଏବେ ଆ ଦେହରେ ମୁଁ ବ୍ୟାଟରଟାକୁ ଟିକେ ଟିକେ ଅଳ୍ପ ଅଳ୍ପ କରି ଦେବି, କାହିଁକିନା ପୁର ପୁରେଇ ସାରିଲା ପରେ ଆଉ ଥରେ ବି ମୁଁ ବ୍ୟାଟର ଦେବି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ଦେବି। ଦେଖନ୍ତୁ, ବ୍ୟାଟରଟା କେମିତି ପାଣିଆ ପାଣିଆ ହେଇକିରି ହେଇଛି। ଏତିକି ପାଣିଆ କରିବେ। ଏବେ ମୁଁ ଆ ଦେହରେ ପୁର ଦେବି। ଏଠି ମୁଁ ଛେନା ପୁର ନେଇଛି, ଦହି ଛେନା ପୁର। ଆପଣ ଚାହିଁଲେ କ୍ଷୀର ଛେନା ପୁର, ନଡ଼ିଆ ଛେନା ପୁର ନେଇପାରିବେ। ଏବେ ମୁଁ ଏଥିରେ ସବୁଥିରେ ଏମିତି ଅଳ୍ପ ଅଳ୍ପ ପୁର ଦେଇକିରି ଆଉ ଉପରେ ଆଉ ଟିକେ ଟିକେ ବ୍ୟାଟର ଗୁଡ଼ା ଦେଇ ପକେଇବି। ଏବେ ମୁଁ ପୁର ଦେଇ ନେଇଛି। ଏବେ ମୁଁ ଆ ଦେହରେ ଆଉ ଟିକେ ଟିକେ ଆଉ ଉପରେ ଉପରେ ଦେଇଦେବି। ଏବେ ମୁଁ ଆକୁ ଭଲସେ ମିକ୍ସ, ଆକୁ ପ୍ଲେନ୍ ବାଗରେ ବନେଇକି ଆକୁ ନେଇକି ପାଣି ଉପରେ ଥୋଇବି। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ କିଛି ସମୟ ପୂର୍ବରୁ ପାଣିଟାକୁ ଫୁଟେଇକି ରଖିଦେଲି। ଆଉ ଉପରେ ଷ୍ଟାଣ୍ଡ ରଖିକି ଆକୁ ପିଠା ଗୁଡ଼ା କେମିତି ସାଇଜ୍କି ରଖିଦେଇଛି। ଆଉ ଉପରେ ଗୋଟେ କଭର୍ ଦେଇକି ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୋର ପିଠାଟା ଏଠି ହେଇଯାଇଛି। ଏବେ ମୁଁ ଆକୁ ଝୁଣୁକା ମାରିକି ଦେଖିବି ପିଠାଟା ହେଇଛି କି ନାହିଁ। ଝୁଣୁକାରେ ଯଦି ନ ଲାଗିବ, ତାହେଲେ ଜାଣିବି ଯେ ପିଠାଟା ହେଇନି। ଏଇଠି କିନ୍ତୁ ଝୁଣୁକାରେ ମୋର ପିଠା ଲାଗୁନି, ତାହେଲେ ପିଠାଟା ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ ଗୋଟେ କପ୍ ସୁଜି ନେଇଥିଲି, ଏବେ ସେଇ ଗୋଟେ ଗ୍ଲାସ୍ର ସୁଜିରେ ଏଇଠି ମୋର ତିନୋଟି ପିଠା ହେଇଯାଇଛି। ଯେହେତୁ ମୋ ଗିନାଟା ବଡ଼ ବଡ଼ ଅଛି, ସେଥିପାଇଁ ପିଠା ଗୁଡ଼ା ବଡ଼ ବଡ଼ ହେଇଛି। ନହେଲେ ଛୋଟ ଗିନା ହେଇଥିଲେ ଆହୁରି ବହୁତ ପିଠା ବି ହେଇଥାନ୍ତା। ଏବେ ମୋର ପିଠା ହେଇଗଲାଣି। ଏବେ ଆକୁ ମୁଁ ଅଲଗା ଜାଗାକୁ କାଢ଼ିକି ଦେଖିବି କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ପିଠାଟା ଭଲସେ ବାହାରି ଯାଇଛି। ଏଇ ପିଠାଟିକୁ ଥଣ୍ଡା ହେଲା ପରେ ଯାଇ ବାହାର କରିବେ, ଗରମ ଥିଲାବେଳେ ବାହାର କରିବେନି, ନହେଲେ ଏଇଟା ଗିନା ଭିତରୁ ବାହାରିବନି। ଆଉ ଏବେ ମୋର ଏ ତିନିଟା ଯାକ ପିଠା ଭଲସେ ବନିଯାଇଛି। ଆଉ ଏମିତି ଥରେ ପିଠା କରିକିରି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ରହୁଛି, ପୁଣି ଦେଖାହେବା ପରବର୍ତ୍ତୀ ନ୍ୟୁ ଭିଡ଼ିଓରେ।